ଆଜି ଛତ୍ରପୁର ପୋଲିସ ପ୍ୟାରେଡ ପଡ଼ିଆଠାରେ ଦେଶମାତୃକାର ବନ୍ଦାପନା ପାଇଁ ଏଇ ଯେଉଁ ବିରାଟ ପଟୁଆର ଆପଣମାନେ ଦେଖୁଛନ୍ତି, ଏହି ଶୋଭାଯାତ୍ରା ଆଗେଇ ଆସିବ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମ ଗହଣରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ୟାରେଡ ପରିଦର୍ଶନ କରିବାକୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ସମସ୍ତ କଣ୍ଟିଜେଣ୍ଟ ମାନଙ୍କ ନିକଟରେ ସେ ଉପସ୍ଥିତ ହୋଇ ଆଜିର ଉତ୍ସବକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବେ। ପ୍ୟାରେଡ କମାଣ୍ଡର, ଜିଲ୍ଲାସ୍ତରୀୟ ଏହି ଉତ୍ସବର ପ୍ୟାରେଡ କମାଣ୍ଡର ଶ୍ରୀ ଆଜିକା ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରି ସଭା ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ଆଜିକାର ପ୍ୟାରେଡ କମାଣ୍ଡର RI police Amulya Kumar Nayak ତାଙ୍କୁ ପାଛୋଟି ପ୍ୟାରେଡ ପଡ଼ିଆ ପରିଦର୍ଶନ ନିମନ୍ତେ ନେଇଥିଲେ। ବର୍ତ୍ତମାନ ତାଙ୍କୁ ପୁଣି ଥରେ ମଞ୍ଚ ନିକଟକୁ ନେଇ ଆସୁଛନ୍ତି।
ଆଜି ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ଏଇ ଯେଉଁ ପ୍ୟାରେଡ୍ ଆମେମାନେ ପାଳନ କରୁଛୁ, ଏହି ଅବସରରେ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ସାମୂହିକ ଭାବରେ ସମସ୍ତେ ଆଜିର ଦିବସ ସମ୍ପର୍କରେ କିଛି ବକ୍ତବ୍ୟ ରଖିବା ପାଇଁ ମାନ୍ୟବର ମୁଖ୍ୟ ଅତିଥିଙ୍କୁ ଏଇଠି ଆମେ ଅନୁରୋଧ କରିବା।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଗଞ୍ଜାମ ଜିଲ୍ଲାର ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ପ୍ୟାରେଡରେ ଯୋଗ ଦେଇଥିବା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜାନୁଆରୀ ମାସ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଆମ ଦେଶ ଓ ଜାତି ପାଇଁ ଗର୍ବ ଏବଂ ଗୌରବର ଦିବସ, ସ୍ମୃତି, ସଂକଳ୍ପ ଏବଂ ଆତ୍ମସମୀକ୍ଷାର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତବର୍ଷ ସ୍ୱାଧୀନତା ହାସଲ କରିବା ପରେ 1950 ମସିହା ଜାନୁଆରୀ 26 ତାରିଖରେ ଦେଶର ନୂଆ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସ୍ୱାଧୀନତା ପ୍ରାପ୍ତି ପରେ ଏତେ ବଡ଼ ଦେଶକୁ, ଏତେ ବିରାଟ ଭୂଖଣ୍ଡକୁ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ କରିବା ପାଇଁ ଏକ ବଡ଼ ଆହ୍ୱାନ ଥିଲା ଦେଶର ନେତୃତ୍ୱଙ୍କ ପାଖରେ ଏବଂ ଦେଶବାସୀଙ୍କ ପାଖରେ। କିନ୍ତୁ ସୌଭାଗ୍ୟବଶତଃ ସେ ସମୟରେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିବା ମହାନାୟକମାନେ ଜଣେ ଜଣେ ବିଜ୍ଞ, ବିଚକ୍ଷଣ ବ୍ୟକ୍ତି ଥିଲେ। ତାଙ୍କର ସେଇ ବିଜ୍ଞତା, ଜ୍ଞାନ ଓ ଅନୁଭୂତିକୁ ଏବଂ ଉପଲବ୍ଧିକୁ ଆଧାର କରି ଅନେକ ତର୍କ ବିତର୍କ, ଆଲୋଚନା, ପର୍ଯ୍ୟାଲୋଚନା ମାଧ୍ୟମରେ ଭାରତୀୟ ସମ୍ବିଧାନ ଲେଖିଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର। ଆମ ସମ୍ବିଧାନ ପୃଥିବୀରେ ସର୍ବବୃହତ ଲିଖିତ ସମ୍ବିଧାନ। କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା, ଅଭୀପ୍ସା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି ଆମ ସମ୍ବିଧାନରେ। ରାଷ୍ଟ୍ରର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଚିତ୍ର ଏଥିରେ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୋଇଛି। ଦେଶର ଆଇନ ଖସଡ଼ା କହିଲେ ସମ୍ବିଧାନକୁ ହିଁ ବୁଝାଏ। କେବଳ କଳେବର ଦୃଷ୍ଟିରୁ ନୁହେଁ, ଆଭିମୁଖ୍ୟ ଦୃଷ୍ଟିରୁ ମଧ୍ୟ ଆମ ସମ୍ବିଧାନର ସ୍ଥାନ ପୃଥିବୀରେ ବହୁ ଦେଶର ସମ୍ବିଧାନ ଠାରୁ ଅଧିକ ଉର୍ଦ୍ଧ୍ୱରେ। ସମ୍ବିଧାନର ପ୍ରାରମ୍ଭରୁ ହିଁ ସମସ୍ତ ନାଗରିକଙ୍କ ପାଇଁ ଏକ ବିସ୍ତୃତ ମୌଳିକ ସମାନ ଅଧିକାରର ସୂଚୀ ଉଲ୍ଲିଖିତ ହେଇଛି, ଯାହାକୁ ଆମେ ଇଂଲିଶରେ Preamble to the Constitution of India କୁହାଯାଏ। ଏହି ମୌଳିକ ଅଧିକାର ଗୁଡ଼ିକ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିପାରିଛି ଏବଂ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଭାରତୀୟ ସମ୍ବିଧାନ ଆମ ଐକ୍ୟ, ସଂହତି ଏବଂ ଧର୍ମ ନିରପେକ୍ଷ ଚରିତ୍ରକୁ ମଜବୁତ କରିଛି। ବିଶ୍ୱକୁ ଦେଖାଇ ଦେଇଛି, ବିବିଧତା ଭିତରେ ଏକତା ହିଁ ହେଉଛି ଭାରତୀୟତା। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମ ନିରପେକ୍ଷତା, ବୈଷମ୍ୟ ମୁକ୍ତ ସମାଜ ପ୍ରତିଷ୍ଠା, ମାନବାଧିକାର ତଥା ଭ୍ରାତୃଭାବ ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବିଶେଷତ୍ୱ। ବନ୍ଧୁଗଣ ଏବଂ ଭାଇମାନେ, ଆମକୁ ସ୍ୱାଧୀନତା ଏବଂ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମଧ୍ୟ ମର୍ଯ୍ୟାଦା ସହଜରେ ମିଳିନଥିଲା କିମ୍ବା ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମୀଙ୍କୁ ଆତ୍ମବିସର୍ଜନ କରିବାକୁ ପଡ଼ିଛି। ଅନେକ ରକ୍ତ ଝରିଛି ଏହି ମାଟିରେ। ଆଜିର ଏହି ପବିତ୍ର ଦିବସରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବାଘା ଯତୀନ, ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମେତ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଏନ୍ ଗୋପାଳ ସ୍ୱାମୀ, କେ ଏମ୍ ମୁନ୍ସି, ମୌଲାନା ଆବୁଲ କଲାମ ଆଜାଦ, ବିଶ୍ୱନାଥ ଦାସ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଦସ୍ୟମାନଙ୍କ ପ୍ରତି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ତଥା ଗଞ୍ଜାମର ଅବଦାନ ଅତୁଳନୀୟ।
ଗଞ୍ଜାମ ଜିଲ୍ଲାର ସଂଗ୍ରାମୀମାନଙ୍କର ଅସୀମ ତ୍ୟାଗ, ସାହସ ଓ ସାଲିସ ବିହୀନ ସଂଗ୍ରାମ ଥିଲା ଆଜି ଓଡ଼ିଶାବାସୀଙ୍କ ଭିତରେ ଶିହରଣ ସୃଷ୍ଟି କରେ ଏବଂ ସେହି ସାଲିସ ବିହୀନ ସଂଗ୍ରାମ ପାଇଁ ସେମାନଙ୍କୁ ଆମେ ଚିର ନମସ୍ୟ ହିସାବରେ ଗ୍ରହଣ କରିଛୁ। ଘୁମସର ବିଦ୍ରୋହ ହେଉ, ବେଲଗୁଣ୍ଠା ଓ ପାରଳାଖେମୁଣ୍ଡିର ସ୍ୱାଧୀନତା ସଂଗ୍ରାମର ପଦଧ୍ୱନି ଏବେ ମଧ୍ୟ ଇତିହାସରେ ଗୁଞ୍ଜରିତ ହେଉଛି। ଓଡ଼ିଶାର ଇତିହାସ, ଏହି ଇତିହାସକୁ ଛାଡ଼ିଦେଲେ ହେବ ନାହିଁ। ଚକରା ବିଷୋୟୀ ଓ ଦୋରା ବିଷୋୟୀଙ୍କ ବୀରତ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି। ଗଞ୍ଜାମ ମାଟିର ଦିବାକର ପଟ୍ଟନାୟକ, ମର୍ଦ୍ଦରାଜ ନନ୍ଦକିଶୋର ମିଶ୍ର ଓ ହରିହର ମର୍ଦ୍ଦରାଜ ପ୍ରମୁଖ ଅନ୍ୟାନ୍ୟ ସମସ୍ତ ସଂଗ୍ରାମୀମାନଙ୍କୁ ଏହି ଅବସରରେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଗଞ୍ଜାମ ମାଟି ହେଉଛି କଳା ଓ ସଂସ୍କୃତିର ମାଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଓ କବି ଗୋପାଳ କୃଷ୍ଣ ବାସୁଦେବ ରଥ ଶର୍ମାଙ୍କ ପରି ସାରସ୍ୱତ ସାଧକଙ୍କୁ ଜନ୍ମ ଦେଇଛି ଏ ମାଟି, ଯେଉଁମାନେ ଓଡ଼ିଶା ସାହିତ୍ୟ ଭାଷାକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ଯେଉଁମାନେ ଚିର ନମସ୍ୟ। ଜ୍ୟୋତିର୍ବିଦ ବାଇକୋଳି ମହାପାତ୍ର ଜ୍ୟୋତିଷ ବିଶାରଦ ଭାବରେ ଉତ୍କର୍ଷତା ପ୍ରଦର୍ଶନ କରିଥିଲେ। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ଓ ଆଧ୍ୟାତ୍ମିକ ପ୍ରେକ୍ଷାପଟକୁ ଗଞ୍ଜାମର ଅବଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲାର କଳା, ସ୍ଥାପତ୍ୟ, ସଂହତି, ନୃତ୍ୟ, ଲୋକକଳା, ସଙ୍ଗୀତ, ଲୋକବାଦ୍ୟ, କାବ୍ୟ, କବିତା, ଭାଷା ଆନ୍ଦୋଳନରେ ଭାଗିଦାରୀ ପ୍ରଦର୍ଶନ କରିଥିବା ସମସ୍ତ ପୁରୁଷ ଏବଂ ସମସ୍ତ ନାରୀମାନଙ୍କୁ ମହାନ କାର୍ଯ୍ୟଧାରା ଏବେ ମଧ୍ୟ ସାରା ରାଜ୍ୟରେ ଆମ ଜନଜୀବନକୁ ପ୍ରଭାବିତ କରୁଛି ଏବଂ ରୁଦ୍ଧିମନ୍ତ କରୁଛି। ଗଞ୍ଜାମର ତାରାତାରିଣୀ ମନ୍ଦିର, ଚିଲିକା, ପଞ୍ଚମା ସିଦ୍ଧିନାୟକ ମନ୍ଦିର, ଭୈରବୀ ମନ୍ଦିର, ଋଷିକୁଲ୍ୟା ନଦୀ ମୁହାଣରେ ଅଲିଭ ରିଡଲେ କଇଁଛ, ନାରାୟଣୀ ଦେବୀ ମନ୍ଦିର, ତପ୍ତପାଣି ଉଷ୍ଣ ପ୍ରସ୍ରବଣ, ବୁଦ୍ଧଖୋଲ ପଞ୍ଚୁ ମହାଦେବଙ୍କ ମନ୍ଦିର, ମହୁରୀ କାଲୁଆ ଶକ୍ତିପୀଠ, ନିର୍ମଳ ଝର ଝରଣା, ଗୋପାଳପୁର ସମୁଦ୍ର ବେଳାଭୂମି, ତାମ୍ପରା ଆଦି ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି। ଗଞ୍ଜାମର ତାରାତାରିଣୀ ମେଳା, ଠାକୁରାଣୀ ଯାତ୍ରା, ଦଣ୍ଡଯାତ୍ରା ଏବଂ ଦୋଳଯାତ୍ରା ଆଜି ପ୍ରମୁଖ ମେଳା ଭାବରେ ଓଡ଼ିଶାରେ ସୁପରିଚିତ ଏବଂ ଏହା ଆମର ପରିଭାଷା ଏବଂ ପରିଚୟରେ ପରିଣତ ହେଇଛି। ମୁଁ ଆଜିର ପବିତ୍ର ଲଗ୍ନରେ ଏହି ମଞ୍ଚରୁ ଗଞ୍ଜାମ ଜିଲ୍ଲା ମାଟିକୁ ଆଭୂମ ପ୍ରଣାମ କରୁଛି। ପ୍ରଗତି ଆଜି ଆମ ରାଜ୍ୟ ପାଇଁ ପରମ୍ପରା ପାଲଟିଛି। ଆମେ ଆଜି ବିକାଶ ପର୍ବରୁ ମହାବିକାଶ ପର୍ବ ଦିଗରେ ଅଗ୍ରସର। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଗମନାଗମନ, ମହିଳା ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଆଦି ପ୍ରତ୍ୟେକ କ୍ଷେତ୍ରରେ ଆମ ରାଜ୍ୟ ଉତ୍କର୍ଷତାର ନୂତନ ଦିଗନ୍ତ ଛୁଇଁଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ପ୍ରିୟ ମାନ୍ୟବର ନବୀନ ପଟ୍ଟନାୟକ ଦିଗ୍ଦର୍ଶନରେ କୃଷି ଓ କୃଷକଙ୍କ ବିକାଶକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇ ସ୍ୱତନ୍ତ୍ର କୃଷି ବଜେଟ ପ୍ରସ୍ତୁତ କରାଯାଇଅଛି। ବଜେଟ ବ୍ୟୟ ବରାଦ 2013-14 ଆର୍ଥିକ ବର୍ଷରେ 7162 କୋଟି ଟଙ୍କାରୁ ଚଳିତ ବର୍ଷ, ଯେଉଁ ବର୍ଷ ସରିବା ପାଇଁ ଯାଉଛି ଆଉ 2 ମାସ ଭିତରେ, ସେଇ 22-23 ଆର୍ଥିକ ବର୍ଷରେ 21,000 କୋଟିରୁ ଅଧିକ ଟଙ୍କାକୁ ସାର ଓ ବିହନ ଯୋଗାଣ ଇତ୍ୟାଦି କାର୍ଯ୍ୟକ୍ରମ ଫଳରେ ଆଜି କୃଷି ଉତ୍ପାଦନ ରାଜ୍ୟରେ ବହୁଗୁଣିତ ହୋଇଛି। ଏହାଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନ ବିଗତ 20 ବର୍ଷରେ 2001 ଏବଂ 2000 ଏବଂ 2001ରେ 55,35,000 ମେଟ୍ରିକ୍ ଟନ୍ରୁ 2020-21 ବର୍ଷରେ ରେକର୍ଡ 130,39,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ମାଛ ଉତ୍ପାଦନ ଓଡ଼ିଶା ଭାରତବର୍ଷରେ ଚତୁର୍ଥ ସ୍ଥାନରେ ଅଧିକାର କରିଛି ଏବଂ ବିଗତ 20 ବର୍ଷରେ ମାଛ ଉତ୍ପାଦନ 2,60,000 ମେଟ୍ରିକ୍ ଟନ୍ରୁ 9,90,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ବର୍ତ୍ତମାନ ଦୈନିକ 96,54,000 ଅଣ୍ଡା ଉତ୍ପାଦନ ହେଉଥିଲା ବେଳେ ଦୁଗ୍ଧ ଉତ୍ପାଦନ ଦୈନିକ 67 ଲିଟର ଏବଂ ଲକ୍ଷ ଲିଟର ଏବଂ ମାଂସ ଉତ୍ପାଦନ ଦୈନିକ 190,000 ମେଟ୍ରିକ୍ ଟନ୍ରେ ପହଞ୍ଚିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ 66,740ଟି କ୍ଷେତ ପୋଖରୀ, 88,500ରୁ ଅଧିକ ସେଚକୂପ ଓ 135 ଉର୍ଦ୍ଧ୍ୱ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଲକ୍ଷାଧିକ ଚାଷୀଙ୍କ ମୁହଁରେ ଆଜି ହସ ଫୁଟାଇଛି। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ରାଜକୋଷରୁ 200 କୋଟି ଟଙ୍କାର ଇନପୁଟ ସହାୟତା ପ୍ରଦାନ ଦ୍ୱାରା 12ଟି ଜିଲ୍ଲାର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ଉପକୃତ ହୋଇଛନ୍ତି। ଅତ୍ୟନ୍ତ ପୁଷ୍ଟିକର ମାଣ୍ଡିଆ ଚାଷର ପ୍ରଚାର ଏବଂ ପ୍ରସାର ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେଉଥିବା ଓଡ଼ିଶା ମିଲେଟ୍ ମିଶନର ଅପାର ସଫଳତା ଯୋଗୁଁ ଏହା ଏକ ମଡେଲ ଭାବରେ ଅନ୍ୟ ରାଜ୍ୟ ପାଇଁ ବିବେଚିତ ହେଉଛି ଏବଂ ମିଲେଟ୍ ପାଇଁ ଏମ୍ଏସ୍ପି ପ୍ରବର୍ତ୍ତନ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି ଏବଂ ଯାହା ବିଶ୍ୱସ୍ତରରେ ଆଦୃତ ହୋଇଛି। ଘର ଦୁଆରେ ପୁଷ୍ଟି କାର୍ଯ୍ୟକ୍ରମରେ ପୁଷ୍ଟିହୀନ ଓ ରକ୍ତହୀନତାରେ ପ୍ରଭାବିତ 8 ଲକ୍ଷ ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ କୃଷି ବିଭାଗ ପକ୍ଷରୁ ବିନା ମୂଲ୍ୟରେ ଫଳଚାରା ଓ ପରିବା ବିହନ ଯୋଗାଇ ଦିଆଯାଉଛି। କୃଷି କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଅନବରତ କାର୍ଯ୍ୟ କରୁଛନ୍ତି। ମିଶନ ଶକ୍ତି କେବଳ ଏକ ସ୍ଲୋଗାନ ନୁହେଁ, ଏହା ମା ମାନଙ୍କର ଏକ ଜୀବନ ଧାରାରେ ପରିଣତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଯୋଗ୍ୟ ବିବେଚିତ 2,50,000 ମିଶନ ଶକ୍ତି ଗ୍ରୁପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇ 2022 ଅପ୍ରେଲରୁ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ନେଇଥିବା ଋଣର ସୁଧ ପରିମାଣ ସେମାନଙ୍କ ବ୍ୟାଙ୍କ ଖାତାକୁ ଫେରସ୍ତ ହୋଇଛି। ଏହା ଏକ ବୈପ୍ଳବିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ପ୍ରଦାନ ଓ 1200 କୋଟି ଟଙ୍କାର ସୁଧ ରିହାତି ଘୋଷଣା ମଧ୍ୟ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ସ୍ୱାସ୍ଥ୍ୟ ନୀତି ଯୋଗୁଁ ଆଜି ରାଜ୍ୟର 4.5 କୋଟି ଜନତା ବହୁଳ ଭାବେ ଉପକୃତ ହେଉଛନ୍ତି। ସମସ୍ତଙ୍କ ପାଇଁ ଗୁଣାତ୍ମକ ସେବା ଓ ଚିକିତ୍ସା ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅପୂର୍ବ ସଫଳତା ହାସଲ କରିଛି। ଏହି ଯୋଜନା ଅଧୀନରେ 2022 ଆର୍ଥିକ ବର୍ଷରେ 6,31,000 ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନର ଦେୟମୁକ୍ତ ଚିକିତ୍ସା ପାଇଛନ୍ତି ଓ ସେମାନେ ଚିକିତ୍ସା ବାବଦରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲକୁ 1389 କୋଟି ଟଙ୍କା ପଇଠ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ବରଦାନ ସଦୃଶ ଗରିବ ଲୋକଙ୍କ ପାଇଁ ହୋଇଛି ଆମ ରାଜ୍ୟରେ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାର ରୂପାନ୍ତରୀକରଣ ବିଦ୍ୟାଳୟ କାର୍ଯ୍ୟକ୍ରମ ଏକ ଶିକ୍ଷା ଆନ୍ଦୋଳନରେ ରୂପ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଗଞ୍ଜାମ ଜିଲ୍ଲାରୁ, ଏହି ଗଞ୍ଜାମ ମାଟିରୁ ଶୁଭାରମ୍ଭ ହୋଇଥିବା 5ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ସୁଦ୍ଧା ରାଜ୍ୟର 3981 ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇସାରିଛି। ଏହି କାର୍ଯ୍ୟକ୍ରମ ଫଳରେ ଆଜି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଆଜି ଅଭିଭାବକମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଯେ ସେମାନଙ୍କ ପିଲାମାନେ ବିନା ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ପାଇପାରୁଛନ୍ତି। ଅଧୁନା ସାରା ରାଜ୍ୟରେ ହକି ଫିଭରର ଲହର ଚାଲିଛି। ଦିନ ଥିଲା ହକି ଏକ ଖେଳ ଭାବେ ଅଲୋଡ଼ା ହୋଇଯାଇଥିଲା, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଆଜି ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଦୁଇ ଦୁଇ ଥର ବିଶ୍ୱ ପୁରୁଷ ହକି କପ୍ ଆୟୋଜନ କରିବାର ସୌଭାଗ୍ୟ ଲାଭ କରିଛି। ଭାରତୀୟ ହକି ଟିମ୍ର ଜର୍ସିରେ ସ୍ପନ୍ସର ଭାବେ ଓଡ଼ିଶାର ନାମ ଦେଖି 4.5 କୋଟି ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହେଉଛି। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ବିଭିନ୍ନ କ୍ରୀଡ଼ା ଶୃଙ୍ଖଳାରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଛି ଅତ୍ୟାଧୁନିକ ସୁବିଧା ସମ୍ପନ୍ନ କ୍ରୀଡ଼ା କ୍ଷେତ୍ର ଓ ପ୍ରଦର୍ଶନ କ୍ଷେତ୍ର। ମାତ୍ର 15 ମାସରେ ରାଉରକେଲାଠାରେ 20,000 ଦର୍ଶକ କ୍ଷମତା ବିଶିଷ୍ଟ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମିତ ହୋଇଛି। ଆଜି ଓଡ଼ିଶା ଆଜି ଭାରତବର୍ଷରେ କ୍ରୀଡ଼ା ରାଜଧାନୀ ଭାବେ ଖ୍ୟାତି ଲାଭ କରିଛି। କୃଷି ସହିତ ଦକ୍ଷ ଶିଳ୍ପନୀତି ଓ ବ୍ୟବସାୟ ଅନୁକୂଳ ପରିବେଶ ପାଇଁ ଓଡ଼ିଶା ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି। ନିକଟରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ 10 ଲକ୍ଷ କୋଟିରୁ ଅଧିକ ନିବେଶ ପ୍ରସ୍ତାବ ଆସିଛି। ଏହାଦ୍ୱାରା ରାଜ୍ୟରେ 10 ଲକ୍ଷରୁ ଅଧିକ ଯୁବବର୍ଗ ନିଯୁକ୍ତି ସୁଯୋଗ ପାଇବେ। ରାଜ୍ୟର ବିକାଶ ସହିତ ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକାମ୍ର କ୍ଷେତ୍ରରେ ଓ ତାରାତାରିଣୀ ପୀଠର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣର ଅପୂର୍ବ ସଫଳତା ପରେ ରାଜ୍ୟର ଅନ୍ୟାନ୍ୟ ଐତିହ୍ୟସ୍ଥଳୀର ପୁନରୁଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ସହର ସମ୍ପୂର୍ଣ୍ଣ ବସ୍ତିମୁକ୍ତ ବୋଲି ଘୋଷଣା କରାଯାଇଛି। ଏହା ଗର୍ବର ବିଷୟ ଅଟେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2023 ଜାନୁଆରୀରୁ, ଏହି ଜାନୁଆରୀ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ, ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ, ସେମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ବିନା ମୂଲ୍ୟରେ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପୁରୀ ପରେ ରାଜ୍ୟର ଦ୍ୱିତୀୟ ସହର ଭାବେ ଗୋପାଳପୁରରେ 100% ଲୋକଙ୍କୁ ମିଳିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା, ଯାହାଦ୍ୱାରା ଘରେ ଘରେ ପାନୀୟ ଜଳ ପହଞ୍ଚି ପାରୁଛି। ଯଥାଶୀଘ୍ର ରାଜ୍ୟ ସରକାର ପ୍ରତ୍ୟେକ ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମର ପୂର୍ବସୂରୀମାନେ ଆମ ପାଇଁ ସ୍ୱାଧୀନତା ଆଣି ସେମାନଙ୍କର କର୍ତ୍ତବ୍ୟ କରିଯାଇଛନ୍ତି। ତାଙ୍କ ତ୍ୟାଗ ବଳରେ ଆମେ ସ୍ୱାଧୀନତା ପାଇଛେ। ବର୍ତ୍ତମାନ ଏହାର ସୁରକ୍ଷା ଓ ସମୃଦ୍ଧି ଆମର ନୈତିକ ଦାୟିତ୍ୱ। ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ସମ୍ବିଧାନ ତଥା ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ ଅତୁଟ ରଖିବା ଦିଗରେ ସମସ୍ତେ ନିଷ୍ଠାବାନ ହେବା ଉଚିତ। ବିକାଶ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରୁଥିବା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ବିଚ୍ଛିନ୍ନତାବାଦୀ, ସାମ୍ପ୍ରଦାୟିକ ସନ୍ତ୍ରାସବାଦ ପ୍ରତି ସତର୍କତା ଅବଲମ୍ବନ କରିବା ଆଜି ସବୁଠାରୁ ବଡ଼ ଆହ୍ୱାନ ଆମ ଜାତି ଏବଂ ଦେଶ ଆଗରେ। ଛାତ୍ର ଓ ଯୁବ ସମାଜଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରି ସେମାନଙ୍କ ଉତ୍କର୍ଷତା ପ୍ରଦର୍ଶନ ପାଇଁ ଆମ ସମସ୍ତଙ୍କ ପ୍ରୟାସ ଏକାନ୍ତ ଆବଶ୍ୟକ। ସମସ୍ତ ପ୍ରକାର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ନ୍ୟସ୍ତ ସ୍ୱାର୍ଥକୁ ଭୁଲି ସାମୂହିକ ସ୍ୱାର୍ଥ ରକ୍ଷା ଦିଗରେ ଜୀବନକୁ ଉତ୍ସର୍ଗ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ସାଧାରଣତନ୍ତ୍ର ଦିବସ ଆମ ପାଇଁ ସଂକଳ୍ପର ଦିବସ, ଆମ ଆତ୍ମସମୀକ୍ଷା କରିବାର ଦିବସ। ଆମେ ନେଇଥିବା ସଂକଳ୍ପ ଆଜି କେତେ ଦୂର ସଫଳ ହୋଇପାରିଛି, ଆମର ଆଚରଣ, ଉଚ୍ଚାରଣ କରୁଥିବା କାର୍ଯ୍ୟପନ୍ଥା କେତେ ଦୂର ଗଣତାନ୍ତ୍ରିକ, ତାହା ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ସମୀକ୍ଷା କରିବା ଉଚିତ ଏବଂ ପ୍ରତ୍ୟେକ ବ୍ୟକ୍ତି ଆକୁ ସମୀକ୍ଷା କରିବା ଉଚିତ। ହେ ବନ୍ଧୁଗଣ, ହେ ଭାଇମାନେ, ମାନବିକତାର ମାଟି ଏହି ଗଞ୍ଜାମ ଜିଲ୍ଲାର ପୁଣ୍ୟଭୂମି ଉପରେ ମୋତେ ପାଦ ରଖିବାର ସୌଭାଗ୍ୟ ମିଳିଛି। ଏଠାରେ ବହୁ ପ୍ରାଚୀନ କାଳରୁ ମାନବାଦର ବିକାଶ ଘଟିଛି। ଆଜିର ଏହି ପବିତ୍ର ମଧୁସୂଦନଙ୍କ ଦେଶ, ଏଠାରେ ଘୃଣା, ଦ୍ୱେଷ, ବିଭେଦର ସ୍ଥାନ ନାହିଁ। ଗାନ୍ଧୀବାଦ ଚିନ୍ତାଧାରାରେ ପରିଚାଳିତ ହୋଇ ଆସନ୍ତୁ ଏ ଦେଶକୁ, ଏ ଜାତିକୁ ବିଶ୍ୱ ଦରବାରରେ ଏକ ଅଗ୍ରଣୀ ରାଷ୍ଟ୍ର ଭାବରେ ପରିଚିତ କରାଇବା ସହିତ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ କାର୍ଯ୍ୟ କରିବାକୁ ଆଜିର ଦିନରେ ସଂକଳ୍ପ ନେବା ଉଚିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ପୁନର୍ବାର ନମସ୍କାର, ନମସ୍କାର, ନମସ୍କାର।
सावधान! स्वाधीन भारत को तीन बार राष्ट्रपति देंगे। कौमी नारा, कौमी नारा, कौमी नारा। परेड कुछ कदम बढ़ाने चल दाहिने मुड़।
ଆଜି ଛତ୍ରପୁର ପୋଲିସ ପ୍ୟାରେଡ ପଡ଼ିଆଠାରେ ଦେଶ ମାତୃକାର ବନ୍ଦ ଏ ଶୋଭାଯାତ୍ରା ଆଗେଇ ଆସୁଛି। ଏଥିରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଦେଶଭକ୍ତ।
ରାଷ୍ଟ୍ରଭକ୍ତ, ଦେଶ ସେବକ। ଆଜି ଛତ୍ରପୁର ସ୍ଥିତ ଜିଲ୍ଲାସ୍ତରୀୟ ପ୍ୟାରେଡକୁ ଖୁବ୍ ସୁନ୍ଦର ଭାବେ ଆଗେଇ ନେଇ ଆସୁଛନ୍ତି ପ୍ୟାରେଡ କମାଣ୍ଡର RI police Amulya Nayak. ତାଙ୍କୁ ସହଯୋଗ କରୁଛନ୍ତି Second in Commander Sergeant of Police Sanjay Kumar Barik ଏବଂ ସର୍ଜେଣ୍ଟ ଅଫ ପୋଲିସ ବିବେକାନନ୍ଦ ନାୟକ। ଖୁବ୍ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ, ବୀରତ୍ୱର ସହ ଏଇ ଯୋଉ ପଟୁଆର ଆଗେଇ ଚାଲିଛି। ଏମାନେ ସ୍ୱାଭିମାନୀ, ସଚେତନ, ନିର୍ଭୀକ ଓ